ଜୟ ଜଗନ୍ନାଥ, ଜୟ ବଡ଼ା। ମୁଁ ଅଞ୍ଜନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଆମର HPL ଚାଲିଛି, କିନ୍ତୁ ଗତକାଲିର HPL match ହେଇପାରିନାହିଁ, କାହିଁକିନା ଗତକାଲି BPLର ଅକ୍ସନ୍ ଥିଲା। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ଆମର BPL June 1ରୁ ଆରମ୍ଭ ହେଇଯିବ। ପ୍ରତ୍ୟେକ ବର୍ଷ ଆରମ୍ଭ ହେଇଯାଏ ଜୁନ୍ 1ରୁ, ଏ ବର୍ଷ ବି ହେଇଯିବ। ସେଇଥିପାଇଁ କାଲି BPLର ଅକ୍ସନ୍ ଥିଲା। ଆମେ ଯେହେତୁ ଗୋଟେ ଟିମ୍ ସ୍ପନ୍ସର କରିଛୁ BPLରେ, ସେଇଥିପାଇଁ କାଲି BPL ଅକ୍ସନ୍କୁ ଯାଇଥିଲୁ। ତ ଗତକାଲିର ମ୍ୟାଚ୍ଟି ଆଜି ହେବ, ଆଜିର ମ୍ୟାଚ୍ଟି ମଧ୍ୟ ଆଜି ହେବ। ଆଜି ଗୋଟେ ମ୍ୟାଚ୍ ଥିଲା, ଗତକାଲି ଗୋଟେ ମ୍ୟାଚ୍ ଥିଲା। ଗତକାଲିର ମ୍ୟାଚ୍ଟି ଯେହେତୁ ହେଇନାହିଁ, ଆଜି ସେଇଟା ହେଇଯିବ। ଆଜି ଯେଉଁଟା ମ୍ୟାଚ୍ ଥିଲା, ସେଇ ମ୍ୟାଚ୍ଟା ପ୍ରଥମ ହେବ। ଆମର ଥିଲା ଆଜି S500 fighters versus old 11 Harisal ଆଜିର ମ୍ୟାଚ୍ ଥିଲା। ଏବଂ ଗତକାଲି ବି ଆମର ମ୍ୟାଚ୍ ଥିଲା। ଆମର ଥିଲା S500 versus elephant warrior ଭିତରେ ଥିଲା। ଆଜି ଆମେ ଦୁଇଟା ମ୍ୟାଚ୍ ଖେଳିବୁ, ଏବେ ଖେଳିବୁ ଆଉ ଏଇ ମ୍ୟାଚ୍ଟା ସରିଗଲା ପରେ ଆହୁରି ଗୋଟେ ମ୍ୟାଚ୍ ଖେଳିବୁ, କାହିଁକିନା 4ଟା ବେଳେ ରଖା ହେବନି ମ୍ୟାଚ୍, ଲଗାତାର ଦୁଇଟା ମ୍ୟାଚ୍ ରଖାହେବ। 4ଟା ବେଳେ ବର୍ଷା ହେଉଛି ବହୁତ ଜୋର। ସେଇଦିନ ଭିଡ଼ିଓରେ ଦେଖେଇଥିଲି କେମିତି ବର୍ଷା ହେଇଥିଲା, ଆପଣମାନେ ଦେଖିଥିଲେ। ଆଜି ଟିକେ ପାଗ ଭଲ ଅଛି, ଏବେ ବର୍ଷା ହେବ ନାହିଁ ଭଳିଆ ଲାଗୁଛି। 4ଟା ବେଳେ ହେଇଯିବ। ମେଘୁଆ ମେଘୁଆ ପାଗ ଅଛି, ମେଘ ଢାଙ୍କିକି ରଖେଇଛି। ସେଥିପାଇଁ ଆଜି ଲଗାତାର ଦୁଇଟା ମ୍ୟାଚ୍ ହେଇଯିବ, ଗତକାଲିର ମ୍ୟାଚ୍ ଆଉ ଆଜିର ମ୍ୟାଚ୍। ବର୍ତ୍ତମାନ ଆଜିର ପ୍ରଥମ ମ୍ୟାଚ୍ର ଟସ୍ କାର୍ଯ୍ୟକ୍ରମର ସମୟ ହେଇଯାଇଛି। ମୁଁ ହେଉଛି S500 captain, ଆଉ ସେପଟେ ଅଛନ୍ତି ଆମର ଅଲ୍ 11 ହରିଶଳର କ୍ୟାପ୍ଟେନ୍ ବାଜୁ ଭାଇ। ଆଜିର ମ୍ୟାଚ୍ରେ ଅମ୍ପାୟାରିଂ କରିବେ ଦୀପୁ ଭାଇ, ଆଉ ଜଣେ ଅମ୍ପାୟାର ବର୍ତ୍ତମାନ ବାହାରେ ଅଛନ୍ତି। ଦୀପୁ ଭାଇ ଟସ୍ କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ ଟସ୍ କାର୍ଯ୍ୟକ୍ରମ ହେବ। ହେଡ଼୍ ହେଡ଼୍, ଆମର ବ୍ୟାଟିଂ। ଆମେ ଟସ୍ ଜିତିଲୁ ଆଉ ଆମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମେ ଦୁଇଟା ମ୍ୟାଚ୍ରୁ ଗୋଟେ ମ୍ୟାଚ୍ ହାରିଛୁ, ଗୋଟେ ମ୍ୟାଚ୍ ଜିତିଛୁ। ଆଜିର ମ୍ୟାଚ୍ ବି ଆମେ ଜିତିବା ପାଇଁ ଚେଷ୍ଟା କରିବୁ। ଆଉ ବାଜୁ ଭାଇ ଆଜିର ମ୍ୟାଚ୍ ବିଷୟରେ କ'ଣ କହିବେ?
ମୁଁ ଏଇ HPL season 5ର ପ୍ରଥମ ମାନେ କ୍ୟାପ୍ଟେନ୍ ଭାବରେ ମୁଁ ପ୍ରଥମ ମ୍ୟାଚ୍ ଖେଳୁଛି। ତା ପୂର୍ବରୁ ଆମର ଅନ୍ୟ ଆଉ ଜଣେ ପ୍ଲେୟାର କ୍ୟାପ୍ଟେନସିପ୍ କରୁଥିଲେ। ତ ମୋତେ ଆଜି ସୁଯୋଗ ଦିଆଯାଇଛି ଏ HPL season 5ର ଲିଗ୍ ମ୍ୟାଚ୍ର ଗୋଟେ କ୍ୟାପ୍ଟେନ୍ ହେବାର ସୁଯୋଗ। ତେଣୁ ମୁଁ ଚେଷ୍ଟା କରିବି, ମୋ ପ୍ଲେୟାରମାନଙ୍କୁ ମୁଁ ମୋଟିଭେଟ୍ କରିବି ତ ଭଲ ଖେଳ ପ୍ରଦର୍ଶନ କରିବେ ଏବଂ ଗତ ଦୁଇଟି ମ୍ୟାଚ୍ ଯେଉଁ ପରାଜୟ ବରଣ କରିଥିଲେ, ମୁଁ ଆଶା କରିବି ଏଇ ମ୍ୟାଚ୍ରେ ଆମେ ଜିତିବା ପାଇଁ। ଆଉ ସବୁ ପ୍ଲେୟାରମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ମନ ଦେଇ ଖେଳ ଖେଳିବେ ଏବଂ ଜିତିବା ପାଇଁ ଚେଷ୍ଟା କରିବେ।
ବହୁତ ବଢ଼ିଆ ବାଜୁ ଭାଇ। ଚାଲନ୍ତୁ, ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଆମର ବ୍ୟାଟିଂ, ଆମେ ଟସ୍ ଜିତିକି ବ୍ୟାଟିଂ ନେଇଛୁ। ଅଲ୍ 11 ହରିଶଳ ଫିଲ୍ଡିଂ କରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ବ୍ୟାଟିଂ, ବହୁତ ବଢ଼ିଆ ବ୍ୟାଟିଂ। ଚାଲୁ ଚାଲୁ ଚାଲୁ। ଓହୋ, ଦେଖିଦେ ଦେଖିଦେ।
ସିଙ୍ଗଲ ସିଙ୍ଗଲ ତପନ।
ଓହୋ, କି ସଟ୍ ରେ! ସାଙ୍ଗମାନେ, ଏଥିସହିତ ପ୍ରଥମ ଇନିଂସର ପରିସମାପ୍ତି ଘଟିଛି। ଫାଷ୍ଟ ଆମେ ବ୍ୟାଟିଂ କରିଥିଲୁ, ନିର୍ଦ୍ଧାରିତ 12 ଓଭରରେ ଆମେ 108 ରନ୍ ସଂଗ୍ରହ କରିଛୁ। ଆମର ଅଲ୍ ଆଉଟ୍ ହେଇଯାଇଥିଲୁ। 12 ଓଭର ଚାଲିଥିବା, 11 ଓଭର 3ଟି ବଲ୍ରେ ଆମେ ଅଲ୍ ଆଉଟ୍ ହେଇଯାଇଛୁ, 108 ରନ୍ ସଂଗ୍ରହ କରିଛୁ। ଆମର ସବୁ ବ୍ୟାଟ୍ସମ୍ୟାନ୍ ବହୁତ ବଢ଼ିଆ ବ୍ୟାଟିଂ କରିଥିଲେ। ଏପଟେ ୱିକେଟ୍ ବି ପଡ଼ି ଚାଲିଥିଲା, ରନ୍ ବି ବାଡ଼େଇ ଚାଲିଥିଲେ। ବହୁତ ସୁନ୍ଦର, ଆମର ବହୁତ ବଢ଼ିଆ ଖେଳିଲେ ବ୍ୟାଟ୍ସମ୍ୟାନ୍ ମାନେ, ବହୁତ ସୁନ୍ଦର। ସେମାନଙ୍କୁ ଜିତିବା ପାଇଁ ହେଲେ 109 ରନ୍ ଦରକାର 12 ଓଭରରେ। ଆମେ ଚେଷ୍ଟା କରିବୁ ଜିତିବା ପାଇଁ ଏଇ ମ୍ୟାଚ୍ଟାକୁ। ତ ପାୱାର ପ୍ଲେୟର ପରିସମାପ୍ତି ଘଟିଛି। ପାୱାର ପ୍ଲେ ସୁଦ୍ଧା ସେମାନେ 3 ଓଭର ପାୱାର ପ୍ଲେ ଆମର ଥାଏ। 3 ଓଭର ଭିତରେ 3 ୱିକେଟ୍ ସେମାନେ 20 ରନ୍ କରିଛନ୍ତି। 3 ଓଭର ଭିତରେ 3 ଓଭର ସୁଦ୍ଧା ସେମାନେ 20 ରନ୍ କରିଛନ୍ତି। ମାର ତପନ, ବାହାର ଯା, ତପନ ବାହାର ଯା। ଆଉ 1 2 3 4 5, ଆଉ ଏଇଠି ବାହାରିଆ ଦୀପୁ, ଏଇଠି ବାହାରିଆ। ତପନ ସାଇଡ଼୍ ଘୁଞ୍ଚି ଯା, କରୁଥା। 3 ଓଭର ସୁଦ୍ଧା ସେମାନେ 20 ରନ୍ କରିଛନ୍ତି ଆଉ 3ଟା ୱିକେଟ୍ ସେମାନଙ୍କର ଯାଇଛି। ଭଲ ବୋଲିଂ ଆମର ହେଇଛି। ଟାର୍ଗେଟ୍ ଅଛି 109। ଆଜ୍ଞା, ସେଇଟା ନା, ସେଇଠି ଯାଅ, ସେଇଠି ଯାଅ। ନା, ସେଇଟା ଫାଙ୍କା ଥାଉ, ଫାଙ୍କା ଥାଉ, ଗୋଟେ ଦେଖିଦେବା। ଏ ସ୍ଲୋ ବଲ୍ ଯିବ, ସିଆଡ଼େ ଯିବନି। ତମେ ଯାଅ, ତମେ ଯାଅ, ତମେ ଅପକୁ ପଳାଅ, ଅପକୁ ଏଇଠି ଦରକାର ନାହିଁ, ଏଇଠି ଆମେ ଅଛୁ। ଏ ସିଙ୍ଗଲ ହେବ ଆଉ। ଏ ଯେଟା ଫାଙ୍କା ଥିଲା ସେଇଠି ରୁହ, ଯେଟା ଫାଙ୍କା ଥିଲା କହୁଥିଲ ସେଇଠି ରୁହ।
ସୁନ୍ଦର ବିଜୟ ମଧ୍ୟ ଅବିନାଶ ଖଣ୍ଡେଇ ଦେଇଛନ୍ତି। ଆଜି ଆମ ଗଣରେ ବର୍ତ୍ତମାନ ଅଛନ୍ତି ଅବିନାଶ ଖଣ୍ଡେଇ।
ନାଇଁ, ଠିକ ଅଛି।
ତାଙ୍କର ଏହି ସୁନ୍ଦର ଇନିଂସ ବିଷୟରେ କିଛି କହିବେ?
ଏଥିସହିତ ଆଜିର ପ୍ରଥମ ମ୍ୟାଚ୍ ସରିଯାଇଛି। ଆଉ ପ୍ରଥମ ମ୍ୟାଚ୍ଟି ଓଲ୍ଡ 11 ହରିଶଳ ଜିତି ଯାଇଛନ୍ତି, ଆମେ ହାରିଯାଇଛୁ।
ପରବର୍ତ୍ତୀ ମ୍ୟାଚ୍ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ କେହି ଦୃଷ୍ଟି ଆକର୍ଷଣ ଏସ୍ 500 versus Elephant Warriors.
ମ୍ୟାଚ୍ଟି ଲାଷ୍ଟ ଓଭର ଲାଷ୍ଟ ବଲ୍ ପର୍ଯ୍ୟନ୍ତ ରୋମାଞ୍ଚକ ଥିଲା, ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଯାଇଥିଲା, ସେମାନେ last ବଲ୍ରେ ଜିତିଛନ୍ତି। ବହୁତ ରୋମାଞ୍ଚକର ମ୍ୟାଚ୍ ଥିଲା, ଆମେ ହାରିଯାଇଛୁ ଫାଷ୍ଟ ମ୍ୟାଚ୍ଟି ଆଜି। ଏବଂ ଆମର ଆଜି ଆହୁରି ମଧ୍ୟ ଗୋଟେ ମ୍ୟାଚ୍ ଅଛି।
ପରବର୍ତ୍ତୀ ମ୍ୟାଚ୍
ବର୍ତ୍ତମାନ ଏଲିଫେଣ୍ଟ ୱାରିୟର ସହିତ ଆଉ ଗୋଟେ ମ୍ୟାଚ୍ ହେବ 4ଟା ବେଳେ। ଆଜି ଖେଳା ହେବନି, କାହିଁକିନା ବର୍ଷା ଆସୁଛି 4ଟା ବେଳକୁ।
ଅବିନାଶ ବର୍ତ୍ତମାନ କିଛି କହିବେ।
ବର୍ତ୍ତମାନ ଆଉ ଗୋଟେ ମ୍ୟାଚ୍ ଖେଳିଦେବା ଆମେ। ସାଙ୍ଗମାନେ, ଏଥିସହିତ ଆମର ଆଜିକାର ଦ୍ୱିତୀୟ ଖେଳର ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଆଜିର ଖେଳରେ ଏମ୍ପାୟାରିଂ କରିବେ ଆମର ଚଗୁଲୁ ଭାଇ ଆଉ କାରିଆ ଭାଇ। ମୁଁ ହେଉଛି S500ର କ୍ୟାପ୍ଟେନ୍, ଆଉ ସେପଟେ ଅଛନ୍ତି ଏଲିଫେଣ୍ଟ ୱାରିୟର କ୍ୟାପ୍ଟେନ୍ ମଣ୍ଟୁ ଭାଇ। ବର୍ତ୍ତମାନ ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଏଇଟା ହେଉଛି ଆମର ଆଜିର ଦ୍ୱିତୀୟ ମ୍ୟାଚ୍। ହଁ, ଟସ୍ଟା ଭିଡ଼ିଓ କର।
ଏୟାରଟେଲ୍ ତ ନା?
ଚାଲ ବ୍ୟାଟିଂ ଆମର। ହଁ, ଏଥିସହିତ ଆମେ ଟସ୍ ଜିତିଛୁ, ଆମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏହାର ପୂର୍ବ ଖେଳ ବି ଆମର ଥିଲା, ଆପଣମାନେ ଦେଖିଛନ୍ତି, କାରିଆ ଭାଇଙ୍କ ସହିତ ହରିଶଳ 11 ସହିତ ଆମେ ହାରିଯାଇଛୁ। କାରିଆ ଭାଇ ଜିତି ଯାଇଛନ୍ତି, ତାଙ୍କ ଟିମ୍ ଜିତି ଯାଇଛି। ଆଉ ଆଜିର ଖେଳରେ ବହୁତ contest, last over last ବଲ୍ରେ ଜିତିଲେ ସେମାନେ। ଲାଷ୍ଟ ୱିକେଟ୍ ମଧ୍ୟ ଥିଲା ସେମାନଙ୍କର, ବହୁତ କଣ୍ଟେଷ୍ଟ ହେଇଥିଲା। ହଉ ସାଙ୍ଗମାନେ, ଏଥିସହିତ ଆମର ସେକେଣ୍ଡ ମ୍ୟାଚ୍ ବି ସରିଯାଇଛି। ସେକେଣ୍ଡ ମ୍ୟାଚ୍ ଆମେ ହାରିଯାଇଛୁ, ସେକେଣ୍ଡ ମ୍ୟାଚ୍ ବି ହାରିଯାଇଛୁ। ଫାର୍ଷ୍ଟ ମ୍ୟାଚ୍ ଆଜି ହାରିଯାଇଥିଲୁ, ସେକେଣ୍ଡ ମ୍ୟାଚ୍ ବି ହାରିଯାଇଛୁ। ଆମେ 12 ଓଭର କରିଥିଲୁ 150 ରନ୍, କିନ୍ତୁ ଆମର ବହୁତ ଫିଲ୍ଡିଂ ମିସ୍ ହେଇଥିଲା। କ୍ୟାଚ୍ ମଣ୍ଟୁ ଭାଇଙ୍କର କ୍ୟାଚ୍ ଆମେ 4 4 4 ଛାଡ଼ିଥିଲୁ, ଯାହାଫଳରେ ସିଏ ହିଁ ସବୁ ମାରିଦେଲେ। ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନଙ୍କର କ୍ୟାଚ୍ ମିସ୍ ହେଇଥିଲା, ସବୁ ଇଜି ଇଜି କ୍ୟାଚ୍ ମିସ୍ ହେଇଥିଲା। ଆମ ଟିମ୍ର ଦୀପୁ ଭାଇ ଆଜି ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ। ସେ ଏକ ସୁନ୍ଦର ହାଫ୍ ସେଞ୍ଚୁରୀ ମାରିଥିଲେ 80 ରନ୍ର, ଯାହାଫଳରେ ଆମର ରନ୍ 150 ହେଇଥିଲା। ତାଙ୍କର ମଣ୍ଟୁ ଭାଇ ବି ବହୁତ ସୁନ୍ଦର ବ୍ୟାଟିଂ କରିଛନ୍ତି। ମଣ୍ଟୁ ଭାଇ ସେଇ 80 90 ପାଖାପାଖି ସେ ପିଟି ଦେଇଛନ୍ତି। 4 ଓଭରରେ ସେ ହାଫ୍ ସେଞ୍ଚୁରୀ ମାରିଥିଲେ, ଲାଷ୍ଟ ପର୍ଯ୍ୟନ୍ତ ରହିଗଲେ। ତାଙ୍କର କ୍ୟାଚ୍ ମିସ୍ ହେଇଥିଲା ଆମର ବହୁତ। ଆଉ ନୋ ବଲ୍ ବି ମାରିଥିଲୁ, ସେ ଯେତେବେଳେ ଆଉଟ୍ ହେଇଯାଇଥିଲେ ସେଇ ବଲ୍ଟା ନୋ ବଲ୍ ହେଇଯାଇଥିଲା। ବହୁତ ସୁନ୍ଦର। ଆଜିର ମ୍ୟାଚ୍ର ଅପଡ଼େଟ୍ ଏତିକି ଥିଲା। ରହିଲୁ ବାସ୍, ଏମିତି ଭିଡ଼ିଓ ଦେଖୁଥାନ୍ତୁ, HPL ଦେଖୁଥାନ୍ତୁ।